କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ଛତ୍ରପୁରରେ ଆୟୋଜିତ ହୋଇଥିବା ମେଗା ରକ୍ତଦାନ ଶିବିର ସୃଷ୍ଟି କରିଛି ନୂଆ ଇତିହାସ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସଂଗୃହୀତ ହୋଇଛି 1500 ୟୁନିଟ୍ ରକ୍ତ, ଯାହା ଗଞ୍ଜାମ ଜିଲ୍ଲାର ପୂର୍ବ ରେକର୍ଡକୁ ଭାଙ୍ଗି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି।
ଆଜି ପାଖାପାଖି ବୟସ 57 ବର୍ଷ ହେଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେଉଁଭଳି ଭାବେ ରକ୍ତର ଅଭାବ ଅଛି, ସେଇ ଅଭାବକୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ତା ଅଭାବକୁ ତା ପୂରଣ କରିବା ପାଇଁ ଆମେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ଜନସାଧାରଣଙ୍କୁ ଆରମ୍ଭ କରି ସରପଞ୍ଚ ହେଉ, ସମିତି ହେଉ, ସମସ୍ତେ ଆଜି ଏକଜୁଟ ହେଇ ସମସ୍ତେ ଆଜି ରକ୍ତଦାନ ଆଜି କରିଛନ୍ତି।
କଟକ ବଡ଼ ମେଡ଼ିକାଲକୁ ମଧ୍ୟ ଏଇଠାରୁ ଆଜି ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ କୃଷ୍ଣ ନାୟକଙ୍କ ନେତୃତ୍ୱରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସରରେ ଏଠି ରକ୍ତ ଯିବ, ସମସ୍ତେ ଉପକୃତ ହେବେ। ସମ୍ପୂର୍ଣ୍ଣ ଓଡ଼ିଶାକୁ ଦେଖିକିରି ଏ କାର୍ଯ୍ୟ କରାଯାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ଛତ୍ରପୁରରେ ଆୟୋଜିତ ହୋଇଥିବା ମେଗା ରକ୍ତଦାନ ଶିବିର ସୃଷ୍ଟି କରିଛି ନୂଆ ଇତିହାସ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସଂଗୃହୀତ ହୋଇଛି 1500 ୟୁନିଟ୍ ରକ୍ତ, ଯାହା ଗଞ୍ଜାମ ଜିଲ୍ଲାର ପୂର୍ବ ରେକର୍ଡକୁ ଭାଙ୍ଗି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି।
ଆଜି ପାଖାପାଖି ବୟସ 57 ବର୍ଷ ହେଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେଉଁଭଳି ଭାବେ ରକ୍ତର ଅଭାବ ଅଛି, ସେଇ ଅଭାବକୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ତା ଅଭାବକୁ ତା ପୂରଣ କରିବା ପାଇଁ ଆମେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ଜନସାଧାରଣଙ୍କୁ ଆରମ୍ଭ କରି ସରପଞ୍ଚ ହେଉ, ସମିତି ହେଉ, ସମସ୍ତେ ଆଜି ଏକଜୁଟ ହେଇ ସମସ୍ତେ ଆଜି ରକ୍ତଦାନ ଆଜି କରିଛନ୍ତି।
କଟକ ବଡ଼ ମେଡ଼ିକାଲକୁ ମଧ୍ୟ ଏଇଠାରୁ ଆଜି ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ କୃଷ୍ଣ ନାୟକଙ୍କ ନେତୃତ୍ୱରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସରରେ ଏଠି ରକ୍ତ ଯିବ, ସମସ୍ତେ ଉପକୃତ ହେବେ। ସମ୍ପୂର୍ଣ୍ଣ ଓଡ଼ିଶାକୁ ଦେଖିକିରି ଏ କାର୍ଯ୍ୟ କରାଯାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ଛତ୍ରପୁରରେ ଆୟୋଜିତ ହୋଇଥିବା ମେଗା ରକ୍ତଦାନ ଶିବିର ସୃଷ୍ଟି କରିଛି ନୂଆ ଇତିହାସ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସଂଗୃହୀତ ହୋଇଛି 1500 ୟୁନିଟ୍ ରକ୍ତ, ଯାହା ଗଞ୍ଜାମ ଜିଲ୍ଲାର ପୂର୍ବ ରେକର୍ଡକୁ ଭାଙ୍ଗି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି।
ଆଜି ପାଖାପାଖି ବୟସ 57 ବର୍ଷ ହେଇଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେଉଁଭଳି ଭାବେ ରକ୍ତର ଅଭାବ ଅଛି, ସେଇ ଅଭାବକୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ତା ଅଭାବକୁ ତା ପୂରଣ କରିବା ପାଇଁ ଆମେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ଜନସାଧାରଣଙ୍କୁ ଆରମ୍ଭ କରି ସରପଞ୍ଚ ହେଉ, ସମିତି ହେଉ, ସମସ୍ତେ ଆଜି ଏକଜୁଟ ହେଇ ସମସ୍ତେ ଆଜି ରକ୍ତଦାନ ଆଜି କରିଛନ୍ତି।
କଟକ ବଡ଼ ମେଡ଼ିକାଲକୁ ମଧ୍ୟ ଏଇଠାରୁ ଆଜି ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ କୃଷ୍ଣ ନାୟକଙ୍କ ନେତୃତ୍ୱରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସରରେ ଏଠି ରକ୍ତ ଯିବ, ସମସ୍ତେ ଉପକୃତ ହେବେ। ସମ୍ପୂର୍ଣ୍ଣ ଓଡ଼ିଶାକୁ ଦେଖିକିରି ଏ କାର୍ଯ୍ୟ କରାଯାଇଛି।